ଆଲୋଚନା କରିବା। ପ୍ରଥମ ପ୍ରଶ୍ନଟି ହେଲା, ଗୋଟିଏ 5.5 ସେମି ରେଖାଖଣ୍ଡ ଅଙ୍କନ କରି ତାର ସୋପାନ ଗୁଡ଼ିକ ଲେଖ। ଚାଲ, ଉତ୍ତରଟି କ'ଣ ହେଇଛି ଦେଖିନେବା।
ଯାଇଛି ନା? ତ ଦେଖ, ସ୍କ୍ରିନ୍ ଉପରେ 5.5 ସେମିର ଗୋଟେ ରେଖାଖଣ୍ଡ ଅଙ୍କନ ହୋଇଛି। ତୁମେ ଯଦି ଖାତାରେ 5.5 ସେମିର ଗୋଟେ ରେଖାଖଣ୍ଡ ଅଙ୍କନ କରିଥିବ, ତାହେଲେ ତୁମେ ସେଇଟାକୁ ଠିକ୍ ମାରିପାର। ତାହେଲେ ସୋପାନ ଗୁଡ଼ିକ କ'ଣ ଦେଲା ଲେଖିଦେବା, ଦେଖିଦେବା। ସୋପାନ 1ରେ ପ୍ରଥମେ କ'ଣ କହିଲା ଯେ ଖାତାରେ ଗୋଟିଏ କାଗଜ ପୃଷ୍ଠାରେ ପେନସିଲ୍ ମୁନରେ ଗୋଟିଏ ବିନ୍ଦୁ ନିଅ ଏବଂ ସେହି ବିନ୍ଦୁର ନାମ ଦିଅ କ। ପ୍ରଥମେ କ'ଣ ଯେ ଖାତାର କାଗଜ ପୃଷ୍ଠାରେ ପେନସିଲ୍ ମୁନରେ ଗୋଟେ ବିନ୍ଦୁ ଦେବ ଏବଂ ସେହି ବିନ୍ଦୁର ନାମ ନେବ କ।
ସୋପାନ 2 ଦେଲା, ସ୍କେଲଟିଏ ନେଇ ଏପରି ଭାବରେ ରଖ ଯେପରି ବିନ୍ଦୁଟି ସ୍କେଲର ଶୂନ ଚିହ୍ନିତ ଦାଗ ସହିତ ମିଶି ରହିବ।
2ରେ କ'ଣ ହେଇଛି ଦେଖିବା। ସ୍କେଲଟିକୁ ନେଇକି ଏମିତି ରଖିବ ଯେମିତିକି ଶୂନ, ଯେଉଁଠି ସ୍କେଲର ଆରମ୍ଭ ବିନ୍ଦୁ ଶୂନ ଦେଇଛି, ସେ ଶୂନ ଆଉ ବିନ୍ଦୁ ଗୋଟିଏ ସ୍ଥାନରେ ରହିବ। ତାପରେ ସ୍କେଲର 5.5 ସେମି ଦାଗ ସହିତ ମିଳାଇ ଅନ୍ୟ ଏକ ବିନ୍ଦୁ ଖ ଖାତା ଉପରେ ଚିହ୍ନଟ କର। ତାପରେ 5.5 ସେମି କେତିକି ଯାଏଁ ଯାଉଛି ଦେଖିବା, ଆଉ ସେଇ ବିନ୍ଦୁଟିର ନାମ କ'ଣ ଦେବ? ଖ। କ ଓ ଖକୁ ସ୍କେଲ୍ ସାହାଯ୍ୟରେ ଯୋଗ କଲେ କ ଖ ରେଖାଖଣ୍ଡ ମିଳିବ। ତାପରେ କ ଆଉ ଖକୁ ସ୍କେଲ୍ ସାହାଯ୍ୟରେ ଯୋଗ କରିବ, ଆଉ ତୁମକୁ କେଉଁ ରେଖାଖଣ୍ଡ ମିଳିବ? କ ଖ ରେଖାଖଣ୍ଡ। କ ଖ ରେଖାଖଣ୍ଡ ହେଉଛି, ସରି, ଏଠି 5 6 ସେମି ଦେଇଦେଇଛି, 6 ସେମି ନୁହଁ, 5.5 ସେମି। ଆଉ ଶେଷ ସୋପାନଟି ହେଲା ଲେଖିବ, ବର୍ତ୍ତମାନ କ ଖ ଏକ ଆବଶ୍ୟକୀୟ ରେଖାଖଣ୍ଡ। ଯେଉଁ ରେଖାଖଣ୍ଡଟି ତୁମକୁ ଆବଶ୍ୟକ ଥିଲା, ସେ ରେଖାଖଣ୍ଡଟି ତୁମେ ଅଙ୍କନ କରିଦେଲ। ତେଣୁ ଶେଷ ସୋପାନରେ ଲେଖାଯାଏ କ ଖ ଏକ ଆବଶ୍ୟକୀୟ ରେଖାଖଣ୍ଡ।
ଏକର କିମ୍ବାରେ ଯେଉଁ ପ୍ରଶ୍ନଟି ଥିଲା, ପ୍ରଶ୍ନଟିକୁ ପଢ଼ି ନେବା। 4 ସେମି ଦୈର୍ଘ୍ୟ ବିଶିଷ୍ଟ ଏକ ବର୍ଗଚିତ୍ର ଅଙ୍କନ କର। ସେହି ବର୍ଗଚିତ୍ରର ନାମକରଣ କରି ସେଥିରେ ଥିବା ରେଖାଖଣ୍ଡ ଗୁଡ଼ିକର ନାମ ଲେଖ। କ'ଣ କହିଲା ଯେ 4 ସମ ଦୈର୍ଘ୍ୟ ବିଶିଷ୍ଟ ଏକ 4 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ରଟି ଅଙ୍କନ କରିବ। ସବୁବେଳେ ମନେ ରଖିଥାଅ ଯେ ବର୍ଗଚିତ୍ର ମାନେ ତାର ଚାରି ବାହୁର ଦୈର୍ଘ୍ୟ ସମାନ। ମାନେ ଗୋଟେ ବାହୁର ଦୈର୍ଘ୍ୟ ଯଦି 4 ସେମି ଦେଇଛି, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4 ସେମି ହେବ। ଆଉ ଚାରୋଟି ରେଖାଖଣ୍ଡକୁ ନେଇକି ଗୋଟେ ବର୍ଗଚିତ୍ର ଅଙ୍କନ କରିବ। ତାପରେ ବର୍ଗଚିତ୍ରରେ ଯେଉଁ ରେଖାଖଣ୍ଡ ଗୁଡ଼ିକ ରହିଛି, ତାର ନାମ ଦେବ। ଦେଖିବା ଉତ୍ତରଟି କ'ଣ ହେଇଛି। ତମେ କ'ଣ ଲେଖିଛ ଉତ୍ତର?
ଉତ୍ତରପତ୍ରରେ ତୁମେ ଦେଖିପାରୁଥିବ, ଗୋଟେ 4 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ରଟି ଅଙ୍କନ କରାଯାଇଛି ନା?
ତୁମେ ବି ଯଦି ଖାତାରେ ସେମିତି 4 ସେମି ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ରଟି ଅଙ୍କନ କରିଥିବ, ତେବେ ତୁମେ ଠିକ୍ ମାରିପାର। ନେକ୍ସଟ କ'ଣ କହିଲା ଯେ ତୁମକୁ କହିଥିଲା ଯେ ଯେଉଁ ବର୍ଗଚିତ୍ରଟି ଅଙ୍କନ କରିବ, ସେ ବର୍ଗଚିତ୍ରଟିର ନାମ ଦେବ ଏବଂ ବର୍ଗଚିତ୍ରରେ ଯେଉଁ ବାହୁ ଗୁଡ଼ିକ ରହିଲା, ସେଇ ନାମ ଗୁଡ଼ିକ ତାର ଲେଖିବ। ତେଣୁ ଉତ୍ତରରେ କେମିତି ଲେଖିବ ଦେଖିଦିଅ। ଏଠାରେ PQSR ଏକ ଆବଶ୍ୟକୀୟ ବର୍ଗଚିତ୍ର। ତୁମେ ଯଦି ନାଁ ଦେଇଥିବ ଓଡ଼ିଆରେ କ ଖ ଗ ଘ, ଏ ବି ବା ABCD କିମ୍ବା ଚ ଛ ଜ ଝ, ତାହେଲେ ମଧ୍ୟ ହୋଇପାରିବ, କିଛି ଅସୁବିଧା ନାହିଁ। ତ ଏଠି କ'ଣ କହିଲା, କେମିତି ଉତ୍ତରଟି ଲେଖିବ? PQSR ଏକ ଆବଶ୍ୟକୀୟ ବର୍ଗଚିତ୍ର, କିମ୍ବା କ ଖ ଗ ଘ ଦେଇଥିଲେ କ ଖ ଗ ଘ ଏକ ଆବଶ୍ୟକୀୟ ବର୍ଗଚିତ୍ର। ଏଠାରେ ବାହୁ ଗୁଡ଼ିକର ନାମ ହେଲା PQ, QR, SR, SP। ଏମିତି ଚାରୋଟି ବାହୁର ଦୈର୍ଘ୍ୟର ଦେଲା, ଚାରୋଟି ବାହୁର ନାମ ଦେଲା। ତମେ ବି ଯଦି ସେମିତି ଲେଖିଥିବ କ ଖ ଖ ଗ, ଗ ଘ, ଘ କ, ଏମିତି ନାମ ଲେଖିଥିବ, ତାହେଲେ ମଧ୍ୟ ତାହା ଠିକ୍ ହେବ। କିନ୍ତୁ ଏଠି ମୁଁ ବାହୁର ଯେଉଁ ନାମ ଗୁଡ଼ିକ ଦେଇଛି, ସେ ନାମ ଉପରେ ମୁଁ ରେଖାଖଣ୍ଡର ଯେଉଁ ଚିହ୍ନ ରୁହେ, ସେଇ ଚିହ୍ନଟି ଦେଇପାରିନି, କାରଣ ସେମିତି ଚିହ୍ନ ଦେବାର କୌଣସି ବ୍ୟବସ୍ଥା ନଥିଲା। ତୁମେ କିନ୍ତୁ ଦେଇଥିବ ଯଦି, ସେ ଆହୁରି ଠିକ୍ ହେବ।
ପ୍ରଶ୍ନ ନିକଟରେ ସାରିଛେ।
ପହଞ୍ଚି 2 ନମ୍ବର ପ୍ରଶ୍ନର କ ନମ୍ବରଟି ଦେଲା। ତୁମକୁ କହିଥିଲା ଯେ 6ଟି ପ୍ରଶ୍ନ ଦେଇଥିଲା, 5ଟି ପ୍ରଶ୍ନର ଉତ୍ତର ଲେଖିବାକୁ କହିଥିଲା। ପ୍ରତ୍ୟେକ ପ୍ରଶ୍ନର ଆମର ମୂଲ୍ୟ ହେଉଛି 2 ମାର୍କ ବା 2 ନମ୍ବର। ତେଣୁ ତୁମେ ଯଦି ଗୋଟେ ଗୋଟେ ନମ୍ବର ଠିକ୍ କରିଛ, ତାହେଲେ 2 ନମ୍ବର ଲେଖା ତାର ଉତ୍ତରରେ ତୁମେ ଠିକ୍ ଚିହ୍ନ ମାରିବ, ମାରିକି 2 ନମ୍ବର ଦେବ। ପ୍ରଥମ ପ୍ରଶ୍ନଟି ଦେଲା, ରେଖାଖଣ୍ଡ ଅଙ୍କନ କରି ନାମ ଦିଅ। କ'ଣ ରେଖାଖଣ୍ଡ ଅଙ୍କନ କରିବ? 9.3 ସେମିର ଗୋଟେ ରେଖାଖଣ୍ଡ ଅଙ୍କନ କର ଏବଂ ତାହାର ନାମ ଦିଅ। ଦେଖିବା ଉତ୍ତରଟି କ'ଣ ହେଇଛି।
ଉତ୍ତରପତ୍ର ନିକଟରେ ପହଞ୍ଚିଛି।
2ର କ ନମ୍ବର ଉତ୍ତର କ'ଣ ଦେଲା? ମୁଁ ଏଠି ଗୋଟେ ପ ଫ ନାମର ଗୋଟେ 9.3 ସେମିର ରେଖାଖଣ୍ଡ ଅଙ୍କନ କରିଛି। ତୁମେ ଚାହିଁଲେ କ ଖ ଅଙ୍କନ କରିପାରିବ, ଏ ବି ଅଙ୍କନ କରିପାରିବ, ସି ଡି ଅଙ୍କନ କରିପାରିବ, ଯାହା ବି ନାମ ଦେଇପାରିବ। କିନ୍ତୁ ତାର ସେମି ବା ତାର ମାପ କେତେ ହେବାର ଅଛି? 9.3 ସେମି। ତେଣୁ ତୁମେ ଯେତେବେଳେ ଉତ୍ତରପତ୍ରଟିକୁ ଯାଞ୍ଚ କରିବ ବା ଚେକ୍ କରିବ, ଦେଖିବ, ସେତେବେଳେ ଆଉ ଥରେ ଦେଖିଦେବ ସ୍କେଲରେ ମାପିକି ଯେ ତୁମର ରେଖାଖଣ୍ଡଟି 9.3 ସେମି ହୋଇଛି
ନାହିଁ। ତ ଏମିତି ରେଖାଖଣ୍ଡଟି ଅଙ୍କନ କରିଥିବ, ପ ଫ ରେଖାଖଣ୍ଡ, ତଳେ ଲେଖିଥିବ 9.3 ସେମି। ତା ତଳେ ସବୁବେଳେ ମନେ ରଖିଥାଅ, ଏଇଟା ଲେଖିବ। ତୁମେ ବଡ଼ ହେଲେ ଟିକେ ଏଇଟାର ପ୍ରଣାଳୀ ତୁମକୁ କୁହାହେବ, କିନ୍ତୁ ଏବେଠୁ ତୁମେ ମନେ ରଖିଦେଇଥାଅ। ଯେତେବେଳେ ତୁମକୁ କିଛି ରେଖାଖଣ୍ଡ, କିଛି ଜ୍ୟାମିତିକ ଚିତ୍ର ଅଙ୍କନ କରିବାକୁ କୁହାହେଉଛି, ସେଇ ଚିତ୍ରଟି ଅଙ୍କନ କରିଦେବା ପରେ ତଳେ ଲେଖିପାରିବ ଯେ ଏହା ଏକ ଆବଶ୍ୟକୀୟ ରେଖାଖଣ୍ଡ। ଯଦି ରେଖାଖଣ୍ଡ ଅଙ୍କନ କରିବାକୁ କୁହାହେଇଥିବ ରେଖାଖଣ୍ଡ, ନହେଲେ ଯଦି ତ୍ରିଭୁଜ ଅଙ୍କନ କରିବାକୁ ହେଇଥିବ ତ୍ରିଭୁଜ। କିନ୍ତୁ ଆବଶ୍ୟକୀୟ ତ୍ରିଭୁଜ, ଆବଶ୍ୟକୀୟ ରେଖାଖଣ୍ଡ ଏପରି ଲେଖିଲେ ଆହୁରି ସୁନ୍ଦର ଲାଗିବ। ଆଉ ଏପରି ହିଁ ଲେଖାଯାଏ, ବଡ଼ ବଡ଼ ଶ୍ରେଣୀମାନଙ୍କରେ ଏପରି ଲେଖାଯାଏ। ତୁମକୁ କିନ୍ତୁ ଛୋଟ ଶ୍ରେଣୀରୁ ଏହା ଶିଖେଇ ଦିଆଗଲା।
ତୁମେ ଦେଖିପାରୁଥିବ,
ଆମେ ଖ ନମ୍ବର ପ୍ରଶ୍ନ ନିକଟରେ ପହଞ୍ଚିଛେ 2ର। ଏହି ଇଂରାଜୀ ନାମରେ କେତୋଟି ରେଖାଖଣ୍ଡ ଅଛି? ଯେଉଁ ଇଂରାଜୀ ନାମ ଦୁଇଟି ଦେଇଛି, ଏରେ ଦେଇଛି ଆଲୋକ, ବିରେ ଦେଇଛି ହେନା। ଏଇ ଦୁଇଟି ନାମରେ କେତୋଟି ରେଖାଖଣ୍ଡ ଅଛି ତାହା ଲେଖ ବୋଲି ପଚାରିଛି। ତ ଆମେ ଉତ୍ତର ଯାଇକି ଦେଖିନେବା ପହଞ୍ଚିଛେ ନା ନାହିଁ।
ନିକଟରେ
ଆମେ ଉତ୍ତରପତ୍ର ନିକଟରେ ପହଞ୍ଚିଲା ପରେ ତୁମେ ଦେଖିପାରୁଥିବ ଆଲୋକ ଅଛି, ଏରେ ଆମର ଅଛି 1, 2, 3ଟି ରେଖାଖଣ୍ଡ। ଏଲ୍ରେ ଅଛି ଦୁଇଟି ରେଖାଖଣ୍ଡ, 3 2 5। ଓରେ ରେଖାଖଣ୍ଡ ନାହିଁ। ଆଉ କେରେ ଆମର ତିନୋଟି ରେଖାଖଣ୍ଡ ଅଛି। ତ 5 3 8ଟି ରେଖାଖଣ୍ଡ। ତ ଆଲୋକ ନାମରେ ଆମର କେତୋଟି ରେଖାଖଣ୍ଡ ରହିଲା? 8ଟି ରେଖାଖଣ୍ଡ। ସେମିତି ହେନାରେ କେତୋଟି ରେଖାଖଣ୍ଡ ଅଛି? ହେଚ୍ରେ ତିନୋଟି, ଇରେ ଚାରୋଟି, ତ 4 3 7। ଏନ୍ରେ କେତେଟା ରହିଲା? ତିନୋଟି। ତ ହେଲା କେତେ? 7 3 10। ଆଉ ଏରେ ରହିଲା ତିନୋଟି, 10 3 13ଟି। ହେନାରେ ଅଛି 13ଟି ରେଖାଖଣ୍ଡ। ଏବେ ତୁମେ ଜାଣିପାରିଥିବ ଯେ କେତୋଟି କେତୋଟି ରେଖାଖଣ୍ଡ ଅଛି ଏଇ ନାମ ଗୁଡ଼ିକରେ। ତୁମେ କେତେ ଦୂର ଠିକ୍ ଲେଖିଛ ନିଜେ ଦେଖ ଏବଂ ନିଜକୁ ମାର୍କ ଦିଅ। ଆମେ ଗ ନମ୍ବର ପ୍ରଶ୍ନ ନିକଟରେ ପହଞ୍ଚିଛେ। ଗ ନମ୍ବର ପ୍ରଶ୍ନ ଦେଇଛି, ଚାରୋଟି ବିନ୍ଦୁ ନେଇ ରେଖାଖଣ୍ଡ ବିଶିଷ୍ଟ ଚିତ୍ର ଅଙ୍କନ କର। ଚାରିଟା ବିନ୍ଦୁ ତୁମ ଖାତାରେ ଦେଇଦେବ ଆଉ ତୁମେ ରେଖାଖଣ୍ଡ ବିଶିଷ୍ଟ ଚିତ୍ର ଅଙ୍କନ କରିବାକୁ କହିଛି। ତୁମେ ଭିନ୍ନ ଭିନ୍ନ ଚିତ୍ର ଅଙ୍କନ କରିପାରିବ। ମୁଁ ଗୋଟେ ଚିତ୍ରକୁ ଉତ୍ତରପତ୍ରରେ ଦେଇଛି, ଚାଲ ଦେଖିନେବା। ଉତ୍ତରପତ୍ର ନିକଟରେ ପହଞ୍ଚେ। ଦେଖ, ଏଠି ଚାରୋଟି ବିନ୍ଦୁ ଅଛି ନା? ଗୋଟେ ଦେଇଛି ଏ, ବି, ସି, ଡି। ଏଇ ଚାରୋଟି ବିନ୍ଦୁକୁ ନେଇକି ଆମେ ଗୋଟେ ସୁନ୍ଦର ଚିତ୍ରଟେ ଅଙ୍କନ କରିଛେ। ମୁଁ ଭାବୁଛି ତୁମେମାନେ ମଧ୍ୟ ସୁନ୍ଦର ସୁନ୍ଦର ଚିତ୍ର ଅଙ୍କନ କରିଥିବ, ତେଣୁ ତା ପାଇଁ ମଧ୍ୟ ମାର୍କ ଦେବ। ପିଲାମାନେ, ଆମେ ଘ ନମ୍ବର ପ୍ରଶ୍ନ ନିକଟରେ ପହଞ୍ଚିଛେ। ଘ ନମ୍ବର ପ୍ରଶ୍ନ ଦେଲା, ରେଖାଖଣ୍ଡ କାହାକୁ କୁହାଯାଏ ଓ ପ୍ରାନ୍ତ ବିନ୍ଦୁ କ'ଣ? ପ୍ରାନ୍ତ ବିନ୍ଦୁ କ'ଣ ଆଉ ରେଖାଖଣ୍ଡ କାହାକୁ କୁହାଯାଏ? ଏଇ ଦୁଇଟି ପ୍ରଶ୍ନ ଦେଲା। ଦେଖିବା ତମେ କ'ଣ ଉତ୍ତର ଲେଖିଛ ଆଉ ମୋ ଉତ୍ତରପତ୍ରରେ କ'ଣ ଲେଖା। ନିକଟରେ ଆମେ ପହଞ୍ଚେ। କ'ଣ କହିଲା? ରେଖାଖଣ୍ଡ କାହାକୁ କୁହାଯାଏ? ଦୁଇଟି ବିନ୍ଦୁ ମଧ୍ୟରେ ଥିବା କ୍ଷୁଦ୍ରତମ ଦୂରତାକୁ ରେଖାଖଣ୍ଡ କୁହାଯାଏ ବା ଯେଉଁ ମାନେ ଯାହାର ଆଦ୍ୟ ବିନ୍ଦୁ ଏବଂ ପ୍ରାନ୍ତ ବିନ୍ଦୁ ଥାଏ, ସେଇ ଆଦ୍ୟ ବିନ୍ଦୁ ଆଉ ପ୍ରାନ୍ତ ବିନ୍ଦୁ ମଧ୍ୟରେ ଥିବା ନିର୍ଦ୍ଦିଷ୍ଟ ଦୂରତାକୁ ରେଖାଖଣ୍ଡ କୁହାଯାଏ। ଏପରି ତୁମେ ଅନେକ କିଛି ଲେଖିପାରିବ, କିଛି ଅସୁବିଧା ନାହିଁ। ତାପରେ ପ୍ରାନ୍ତ ବିନ୍ଦୁ କାହାକୁ କୁହାଯାଏ? ଯେଉଁ ଦୁଇଟି ନିର୍ଦ୍ଦିଷ୍ଟ ବିନ୍ଦୁକୁ ନେଇ ରେଖାଖଣ୍ଡ ଗଠିତ ହୁଏ ବା ରେଖାଖଣ୍ଡ ଅଙ୍କନ କରାଯାଏ, ତାହାକୁ ପ୍ରାନ୍ତ ବିନ୍ଦୁ ବୋଲି କୁହାଯାଏ। ନମ୍ବର ପ୍ରଶ୍ନ ନିକଟରେ ପହଞ୍ଚିଛେ। ତୁମ ଦୈନନ୍ଦିନ ଜୀବନରେ ଦେଖୁଥିବା ରେଖାଖଣ୍ଡ ଗୁଡ଼ିକର ଉଦାହରଣ ଦିଅ। ଦେଖିବା ତୁମେ କ'ଣ କ'ଣ ଉଦାହରଣ ଦେଇଛ ଆଉ ମୁଁ ମଧ୍ୟ କ'ଣ କ'ଣ ଉଦାହରଣ ସବୁ ଦେଇଛି। ତା ଅନୁସାରେ ଆମେ ତୁମର ଉତ୍ତର ଠିକ୍ ଅଛି ନା ନାହିଁ ତୁମେ ଦେଖିପାରିବ। ପିଲାମାନେ, ଆମେ ଉ ନମ୍ବରର ଉତ୍ତର ନିକଟରେ ପହଞ୍ଚିଛେ। ଯେଉଁ ଉ ନମ୍ବର ଦେଲା, ଉତ୍ତର କ'ଣ ଦେଲା ଯେ ଦୈନନ୍ଦିନ ଜୀବନରେ ତୁମେ କ'ଣ କ'ଣ ସବୁ ରେଖାଖଣ୍ଡ ଦେଖୁଛ? କାନ୍ଥର ଧାର, ଖଟର ଧାର, କବାଟର ଧାର, ବହିର ଧାର, ଟେବୁଲର ଧାର ଇତ୍ୟାଦି। କିନ୍ତୁ ଗୋଟେ କଥା ମନେ ରଖିଥାଅ, ଏହା ସବୁବେଳେ ଗୋଟେ ରେଖାଖଣ୍ଡ ହୋଇପାରିବ ନାହିଁ। ଯେତେବେଳେ ପର୍ଯ୍ୟନ୍ତ କାନ୍ଥର ଧାର, ଖଟର ଧାର ଏସବୁ ଜିନିଷ ଦେଲା, ଯେତେବେଳେ ପର୍ଯ୍ୟନ୍ତ ବହୁତ ସୁନ୍ଦର ଅଛି ଏବଂ ତାହା ଗୋଟେ ଲାଇନ୍, ଗୋଟେ ରେଖାଖଣ୍ଡ ଭଳିଆ ଦେଖାଯାଉଛି, ସେତେବେଳେ ପର୍ଯ୍ୟନ୍ତ ତାହା ଏକ ରେଖାଖଣ୍ଡ ହେବ। ଯଦି ତାହା ଆବଡ଼ା ଖାବଡ଼ା ହେଇଗଲା, ଭାଙ୍ଗିଗଲା, ତାହେଲେ ଆମେ ତାକୁ ଗୋଟେ ରେଖାଖଣ୍ଡ କହିପାରିବା ନାହିଁ। ତେଣୁ ଏହା ପରିବର୍ତ୍ତନଶୀଳ ଅଟେ। ନୂଆ ନୂଆ କାନ୍ଥ ହୋଇଥିବ, ଖଟ ହୋଇଥିବ, ତାର ଧାର ଗୁଡ଼ିକ ବହୁତ ପ୍ଲେନ୍ ଥାଏ ଆଉ ତାହା ଏକ ରେଖାଖଣ୍ଡ ହେଇପାରେ। ପୁରୁଣା ହେଇଗଲା ପରେ ଯଦି କୌଣସି ଜାଗାରୁ ତାହା ଭାଙ୍ଗିଗଲା, ତାକୁ ଆମେ ରେଖାଖଣ୍ଡ କହିବା ନାହିଁ। ଯେହେତୁ ସବୁବେଳେ ସାଧାରଣ ଅବସ୍ଥାକୁ ଧରାଯାଉଛି, ତେଣୁ ଏହାକୁ ରେଖାଖଣ୍ଡ କୁହାଯାଇପାରିବ। ତମେ କ'ଣ ଲେଖିଥିବ ତାହା ଦେଖିବ ଏବଂ ଚେକ୍। ଶୂନ୍ୟସ୍ଥାନ ପୂରଣ ବା 3 ନମ୍ବରରେ ପହଞ୍ଚିଛେ। 3 ନମ୍ବର କ'ଣ ଦେଲା ଯେ ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଡ୍ୟାସ୍ ଅଛି, ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ସବୁବେଳେ ମନେ ରଖିଥାଅ, ପ୍ରତ୍ୟେକ ରେଖାଖଣ୍ଡର ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଅଛି। ଖ ନମ୍ବର ଦେଲା, ସ୍କେଲର ପାଖାପାଖି ଦୁଇଟି ବଡ଼ ବଡ଼ ଦାଗ ମଧ୍ୟରେ ଦୂରତା କେତେ?
ସ୍କେଲର ପାଖାପାଖି ଦୁଇଟି ବଡ଼ ବଡ଼ ଦାଗ ମଧ୍ୟରେ ଦୂରତା ହେଉଛି 1 ସେମି। ସବୁବେଳେ ମନେ ରଖିଥାଅ ଯେ ଦୁଇଟି ଯେଉଁ ବଡ଼ ବଡ଼ ଦାଗ ରହିଛି, ତା ଭିତରେ ଯେଉଁ ଦୂରତା ରହିଛି 1 ସେମି। ତା ମଝିରେ ବି ଭାଗ ହେଇକି ଗୋଟେ ଦାଗ ଥାଏ, ସେଇଟାକୁ 0.5 ସେମି ବା 0.5 ସେମି ବୋଲି ମଧ୍ୟ କୁହାଯାଏ। ଯେତେବେଳେ ଆମେ 1.5 ସେମି ଟାଣୁ, ଏକ ବଡ଼ ଗାରଟି ଟାଣିଦେଲା ପରେ ଆଉ 1 ଆଉ 2 ମଧ୍ୟରେ ଥିବା ଆମର ଯେଉଁ ଛୋଟ ଗାରଟି ପାଖାପାଖି ଆମେ ନେଇକି, ତା'ର ମଝିରେ ଥିବା ଗାରଟା ନିକଟରେ ନେଇକି ଆମେ ରେଖାଖଣ୍ଡ ଅଙ୍କନ କରୁ। 3 ନମ୍ବର ଦେଲା, ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟ ତା'ର ପ୍ରାନ୍ତବିନ୍ଦୁ ଦ୍ୱୟର ମଧ୍ୟରେ ଥିବା ଡ୍ୟାସ୍ ସହିତ ସମାନ। ସବୁବେଳେ ମନେ ରଖିଥାଅ, ଗୋଟିଏ ରେଖାଖଣ୍ଡର ଦୈର୍ଘ୍ୟ ତା'ର ପ୍ରାନ୍ତବିନ୍ଦୁ ଦ୍ୱୟ ମଧ୍ୟରେ ଥିବା ଦୂରତା ସହିତ ସମାନ। ନେକ୍ସଟ କ'ଣ କହିଲା ଯେ ଗୋଟିଏ ରେଖାଖଣ୍ଡ ଅଙ୍କନ କରିବା ପାଇଁ ଅତି କମ୍ରେ କେତୋଟି ବିନ୍ଦୁ ଦରକାର ବା ଡ୍ୟାସ୍ଟି ବିନ୍ଦୁ ଦରକାର? ସବୁବେଳେ ମନେ ରଖିଥାଅ, ରେଖାଖଣ୍ଡ ଅଙ୍କନ କରିବା ପାଇଁ ଅତି କମ୍ରେ ଆମର କେତୋଟି ବିନ୍ଦୁ ଦରକାର? ଦୁଇଟି ବିନ୍ଦୁ ଦରକାର। କାରଣ ରେଖାଖଣ୍ଡର ଅତି କମ୍ରେ ବା ଅତି ବେଶୀରେ କେତୋଟି ରେଖା ମାନେ ପ୍ରାନ୍ତ ବିନ୍ଦୁ ରହିଛି? ଦୁଇଟି ପ୍ରାନ୍ତ ବିନ୍ଦୁ ରହିଛି। ତାପରେ ଙ୍ଗ ନମ୍ବର ଦେଲା, ସମାନ ଚିହ୍ନରେ କେତୋଟି ରେଖାଖଣ୍ଡ ଅଛି? ସମାନ ଚିହ୍ନ ଦେଖୁଥିବ, ସମାନ ଚିହ୍ନରେ ଆମର ଦୁଇଟି ରେଖାଖଣ୍ଡ ଅଛି। ମୁଁ ଭାବୁଛି ତୁମେ ଉତ୍ତର ସବୁକୁ ଭଲ ଭାବରେ ବୁଝିପାରିଥିବ। ଆଉ ଯାହା ସବୁ ପ୍ରଶ୍ନ ପଡ଼ିଥିଲା, ସେ ପ୍ରଶ୍ନ ଗୁଡ଼ିକରେ ଯାହା ବି ତୁମର ସନ୍ଦେହ ଥିବ, ତାହା ଭଲ ଭାବରେ ଦୂର ହୋଇଯାଇଥିବ। ତୁମେ ଖାତା ଦେଖିବ ସୁନ୍ଦର ଭାବରେ। ଦେଖିବା ପରେ ତୁମର କେତେ ମାର୍କ ଆସିଲା ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ପଠେଇବ, ଆଉ ମୁଁ ଦେଖିବି ଯେ ଆମ ପିଲାମାନେ କେତେ ସୁନ୍ଦର ଭାବରେ ପରୀକ୍ଷାଟିକୁ ଦେଇଛନ୍ତି ଏବଂ ସଫଳତା ଅର୍ଜନ କରିଛନ୍ତି। ଯଦି କୌଣସି ପ୍ରକାରେ କୌଣସି ଜାଗାରେ ଭୁଲ ହେଇଯାଇଥିବ, ତେବେ ମଧ୍ୟ ମନ ଦୁଃଖ କରିବାର କିଛି ନାହିଁ। ଆମେ ଧୀରେ ଧୀରେ କରିକି ମିଶିକରି ଶିଖିବା ଆଉ ଶିଖିକରି ଜାଣିବା। ତେଣୁ କିଛି ଅସୁବିଧା ନାହିଁ। ଆମର ଆଜି ଭୁଲ ହେଇଛି, କାଲି ଠିକ୍ ହେଇପାରିବ। All the best for your future. Thank you so much.